କିନ୍ତୁ ନିଜକୁ ତାଙ୍କୁ ମଧ୍ୟ ଟିକେ ତାଙ୍କର ଲଗାମ ଦେବାର ଅଛି ତାଙ୍କର ଜିଭରେ। କାହାକୁ ଏମିତି ଚୋର, ଖଣ୍ଟ, ପକେଟ ମାର, କ'ଣ କ'ଣ ସବୁ ଯେଉଁ ଏସବୁ କଥା ଗୁଡ଼ିକର, ଏଇଟା ବି ଅଶୋଭନୀୟ କଥା। ଦେଖନ୍ତୁ, ଆମେ ସବୁବେଳେ ଆଚରଣ ଏବଂ ଉଚ୍ଚାରଣ କଥା କହୁ। ତେଣୁ କେବେ ବି କାହାକୁ ଖରାପ କଥା କହିବା, କାହାର ଚରିତ୍ର ସଂହାର କରିବା କେବେ ବି ଠିକ୍ କଥା ନୁହେଁ। ଏବଂ ଜଣେ ନାରୀ ହିସାବରେ ମୁଁ ମଧ୍ୟ କେବେ ପସନ୍ଦ କରିବିନି ଯେ ଆଉ ଜଣେ କାହା ବିଷୟରେ ଏମିତି କିଏ କହୁ, ଖରାପ ମନ୍ତବ୍ୟ ଦେଉ। କିନ୍ତୁ ଗୋଟେ ଜିନିଷ ଅଛି ଯେ ଆମେ ଯେତେବେଳେ ଶାଳୀନତା କଥା କହୁ, ବାକ୍ ସଂଯମତା କଥା କହୁ, ସେଇଟା ସମସ୍ତଙ୍କ ପାଇଁ, ଉଭୟଙ୍କ ପାଇଁ ଲାଗୁ ହୁଏ, ପୁରୁଷ ହଉ କିମ୍ବା ନାରୀ ହଉ। ଯେତେବେଳେ ଗୋଟେ ନାରୀ ଅନ୍ୟକୁ ଆକ୍ଷେପ କରେ ଆଉ ଗୋଟେ ଆଙ୍ଗୁଠି ଦେଖାଏ ଯେ ଅନ୍ୟ ଜଣେ ମୋର ଏଭଳି କାମ, ମାନେ ମୋତେ ଏପରି ଖରାପ କଥା କହିଛନ୍ତି, ତ ସେ ସମୟରେ ସେଇଟା ମଧ୍ୟ ଦେଖାଯିବ ଯେ ସିଏ କ'ଣ କରିଛନ୍ତି ନ କରିଛନ୍ତି। କାରଣ ବ୍ୟକ୍ତିଗତ ସ୍ତରରେ ଯଦି ଆପଣ କାହାକୁ ବି ଗାଳି ଦେଉଛନ୍ତି, ସେଇଟା ପାଇଁ ସିଏ ମଧ୍ୟ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ତେଣୁ ଇଏ ମାନେ ଏଇଟା ମୋର ନିଜର ମତ। ମୁଁ ଏଇଠି ସେଇ ମାନେ ଲେଖାଶ୍ରୀ ମ୍ୟାଡ଼ାମକୁ ବି କ୍ଲିନ୍ ଚିଟ୍ ଦେବିନି କିମ୍ବା ଆମର ଯିଏ ବି କହିଛନ୍ତି MLA ଭାଇ, ତାଙ୍କୁ ମଧ୍ୟ କହିବି ଯେ ସିଏ ସେଟା କହିବା କଥା ନୁହେଁ। କିନ୍ତୁ ମ୍ୟାଡ଼ାମକୁ ମଧ୍ୟ କ୍ଲିନ୍ ଚିଟ୍ ଦେଇ ହେବନି। ଠିକ୍ ଅଛି, ଜଣେ ନାରୀ ହିସାବରେ ମୁଁ କହିବି ଯେ କଥା କହିବା କଥା ନୁହେଁ, କିନ୍ତୁ ନିଜକୁ ତାଙ୍କୁ ମଧ୍ୟ ଟିକେ ତାଙ୍କର ଲଗାମ ଦେବାର ଅଛି ତାଙ୍କର ଜିଭରେ। କାହାକୁ ଏମିତି ଚୋର, ଖଣ୍ଟ, ପକେଟ ମାର, କ'ଣ କ'ଣ ସବୁ ଯେଉଁ ଏସବୁ କଥା ଗୁଡ଼ିକର, ଏଇଟା ବି ଅଶୋଭନୀୟ କଥା। ଏଇଟା ବି ବ୍ୟାକଗ୍ରାଉଣ୍ଡକୁ ଭଲ ଶୋ କରୁନି। ଭାରତୀୟ ଜନତା ପାର୍ଟି ଗୋଟେ ଦଳ, ସେ ସର୍ବବ୍ୟାପୀ, ସର୍ବସ୍ପର୍ଶୀ ଏବଂ ବିକାଶରେ ବିଶ୍ୱାସ କରେ। ତେଣୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ମାତ୍ର ବର୍ଷେ ଭିତରେ ଯାହା ଯାହା କରିସାରିଲାଣି, ଯାହା କହିଥିଲା ସେ କାମ କରି ଦେଖେଇଛି। ତେଣୁ ଲୋକଙ୍କର ବିଶ୍ୱାସ ଆହୁରି ଅତୁଟ ଅଛି ଭାରତୀୟ ଜନତା ପାର୍ଟି ଉପରେ। ତ ଯେତେବେଳେ ଆମେ BMC କଥା କହୁଛେ, ମାନେ କର୍ପୋରେସନ ଇଲେକ୍ସନ କଥା, ତ ନିଶ୍ଚୟ ଲୋକ ଭରସା କରିବେ ଏଥର। ଏଥର ନିଶ୍ଚୟ ଆମର ବହୁମତ ହେବ। ଏବଂ ଦେଖନ୍ତୁ, ଏବେ ଯଦି ରାଜଧାନୀ କଥା କହିବା ବି, BMC ଯେଉଁ କହନ୍ତି ବହୁତ ପଛରେ ଅଛି। କୌଣସି ବି ସେମିତି କାମ ମାନେ କେବେ ବି କରିନି। ସବୁବେଳେ ଆମେ ଯେତେବେଳେ ସରକାରରେ ବି ନଥିଲୁ, ସବୁବେଳେ ଆନ୍ଦୋଳନ କରି ଆସୁଛୁ। ଆମେ ସବୁବେଳେ ଜନତାଙ୍କ ହିତରେ ଯାହା ବି ଦରକାର, ଆମେ ସେଇ ବିଷୟରେ ମାନେ ସବୁବେଳେ ଭାରତୀୟ ଜନତା ପାର୍ଟି ସ୍ୱର ଉତ୍ତୋଳନ କରି ଆସିଛି। ତେଣୁ ଏଥର ଇଲେକ୍ସନ, ଏଥର ମାହୋଲ ନିଶ୍ଚୟ ବଦଳିବ ଏବଂ BJP ବହୁତ ଭଲ କରିବ। BMC ଏଇଟାକୁ ମୁଁ ଦଖଲ କଥା କହିବିନି, ମାନେ ବିକାଶ ହେବ ଏଥର। ଯେଉଁ କହନ୍ତି ଟ୍ରୁ ସେନ୍ସରେ ବିକାଶ ହେବ ଆମର, ମାନେ କର୍ପୋରେସନ ଇଲେକ୍ସନରେ ଯେତିକି ଅଛି, ଯେଉଁ ଜାଗା ଅଛି, 2027ରେ ହେବାର ଅଛି ଯେଉଁ।